ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। RTS ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ବି ସବୁ ଭଲ ଅଛୁ, ଆପଣମାନେ ସମସ୍ତେ ଭଲ ଥାନ୍ତୁ ଆଉ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ସୁସ୍ଥ ରଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଦେଖନ୍ତୁ, ମୋର ଭାତ ମଣିକୁ ବସାରିଲାଣି ଆଉ ମୁଁ ଏବେ ବାହାରୁଛି, ଟିକେ ବାହାରକୁ ଯିବି। ଆପଣମାନଙ୍କୁ ନିହାତି ନେବି, ବୁଲେଇକି ଆଣିବି। ଆଉ ତାପରେ ଦେଖିବା ଆଜି ଘରକୁ କିଏ ଆସୁଛନ୍ତି। ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିଦେବା। RTS ମାଇ ଲାଇଫଷ୍ଟାଇଲ୍କୁ ଆସନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ସମସ୍ତେ ଭଲ ଭାବରେ ଦେଖିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ସ୍କିପ୍ ଜମା କରିବେନି ପ୍ଲିଜ୍। ଏତିକି ରିକ୍ୱେଷ୍ଟ, ଆଉ କିଛି ଦରକାର ନାହିଁ। ଚାଲନ୍ତୁ ଯିବା ବାହାରକୁ। ଦେଖନ୍ତୁ, ମୁଁ ଆଜି ଟିକେ ଗାଙ୍ଗୁରାମରେ ପହଞ୍ଚିଗଲି ଖାଇବା ପାଇଁ କିଛି ଜଳଖିଆ। ଆପଣମାନେ ଆସନ୍ତୁ ଖାଇବା। ଦେଖନ୍ତୁ, ସେଠି ସବୁ
ସୁଇଟ୍ସ, ସ୍ନାକ୍ସ।
ହଁ, ତାର ଗୋଟେ ଉପମା ଦେବେ।
ଗୋଟେ ଯୋଉ ଉପମା ପୁରୀ ଗୋଟେ ଦେବେ ଆଉ ଗୋଟେ ଇଟଲି ଖାଲି ଦେବେ।
ଆଉ ମତେ ସିଙ୍ଗଡ଼ା ନା, ସିଙ୍ଗଡ଼ା ଖାଇବିନି, ତେଲ ଜିନିଷ। ଖାଲି ଇଟଲି ଖାଇବି। କ'ଣ ଦେଖନ୍ତୁ, ଆମର ଖାଇବା ପଳେଇ ଆସିଲା, ଚାଲନ୍ତୁ ଖାଇବା। ଆମ ବୋଉ ଆସି ଗାଁରୁ ପହଞ୍ଚିଗଲେ। ଫ୍ରେଣ୍ଡସ୍, ବୋଉଙ୍କୁ ନେଇକି ଘରକୁ ଆସିଲୁ। ଅବିକା ଆମର ରୋଷେଇ ଆରମ୍ଭ ହୋଇଗଲା। ବୋଉ ଆଣିଥିଲେ ଗାଁର ଶାଗ, ତାକୁ ଭାଜିଛି। ଭାତ ବି ଦିଦି ଆସିଲା ବେଳକୁ ବନେଇ ଦେଇଥିଲା। ଆଉ ଏପଟେ ଡାଲମା ଦେଖନ୍ତୁ, ଏଠି ସିଝିକି ରଖାହେଇଛି। ବଡ଼ି ବି ଭାଜିକି ରଖିଦେଇଛି। ଆଉ ଦେଖିବା ଆଉ କ'ଣ ବନେଇବି। ବୋଉ ଦେଖନ୍ତୁ ବସ୍ତା ନେଇ ଆସିଛନ୍ତି ଗାଁରୁ, ହେଲେ କି ତାକୁ ଖୋଲା ହେଇନି। ଦେଖିବା ଖୋଲିକି ତା ଭିତରେ କ'ଣ ଅଛି। ଆଉ ଏ ଚାଉଳ ବସ୍ତାଟା ଆଜି କିଣା ହେଇକି ହିଁ ଆସିଲା। ଆଉ ଏମିତି ଆଉ ଚାଲନ୍ତୁ, ଭିଡ଼ିଓଟା ଦେଖନ୍ତୁ କ'ଣ କେମିତି ଅଛି ଆପଣଙ୍କ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଶାଗ ଭଜା ଚାଲିଛି। ଗାଁ ଶାଗ, କେତେ ସୁନ୍ଦର ବାସ୍ନା ବି ବଢ଼ିଆ ଆସୁଛି। ଆମର ଦିଦି ଏକା ବାହାରି ସାରିଲେଣି, ପୁରୀ ଯିବେ। ଆମ ମମି ତ ଆସିକି ଶୋଇଛନ୍ତି, ଫୋନ୍ରେ ଗପୁଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ତ ମୋର ରୋଷେଇ ଚାଲିଛି। ଦେଖନ୍ତୁ, ଆଳୁ ଚଟଣି ହେଇସାରିଲାଣି। ଆଉ ଆପଣମାନଙ୍କୁ କହିଥିଲି ଡାଲମା, ଏଇଠି ଡାଲ ଫ୍ରାଏ ଖାଲି କରିଦେଇଛି, ମାନେ ପୁରା ପତଳା ପତଳା ଡାଲମା। ତା ଦେହରେ ଏଠି ବଡ଼ି ଭଜା, ଏଠି ଶାଗ ଭଜା, ଭାତ ତ ଦିଦି ମୋ ପାଇଁ କରିଦେଇଛି, ତୁଳସୀ ଦିଦି। ଚାଲନ୍ତୁ ଦେଖିବା ଦିଦି କେଉଁଥିରେ ଯାଉଛନ୍ତି, କେମିତି ଯାଉଛନ୍ତି। ଭଲ ଲାଗୁଛି? ହଉ ଯାଅ। ଦେଖିବା, ବାଟରେ ବିଗିଡ଼ା ବିଗିଡ଼ି ହେଇଯିବେ। ଏ ମା, ଦିଦି ହେରିକା ଏପଟେ ବାହାରିଲେଣି ଯିବା ପାଇଁକା। ଆସୁନ ତମେ। ଭାଇନା ଯାଇକି ସେଠି ଗପୁଛନ୍ତି ନା କ'ଣ? ଏ ଯା, ବସ ପଡ଼, ଯା ଯାଅ। ଜଗନ୍ନାଥଙ୍କ ଆମ ପାଇଁ ମୁଣ୍ଡିଆ ମାରିଦବ। ସ୍ନେହା କେମିତି ହବ ଦେଖୁନା। ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ନେହା ବାବାଙ୍କର ଏଇଠି ଖାଇବା ରେଡ଼ି। ଦିଦି ଏକା ତ ପଳେଇଲେ। ତାପରେ ଆସି ସ୍ନେହା ବାବାଙ୍କ ପାଇଁ ଖାଇବା ବାଢ଼ିଦେଲି। ଭାତ, ଡାଲି, ଆମ୍ବ ଆଉ ଆଳୁ ଚଟଣି, ଶାଗ ଭଜା, ଲୁଣ ଲଙ୍କା, ପିଆଜ ଆଉ ବଡ଼ି ଭଜା। ଚାଲନ୍ତୁ ତାଙ୍କୁ ଖାଇବାକୁ ଦେଇଦେବା। ଭଣଜା ବି ଆସୁଛନ୍ତି, ଅବିକା ଖାଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ନେହା ବାବା ତ ଖାଇସାରିଲେଣି। ସ୍ନେହା ବାବାଙ୍କ ପାଇଁ ବନଉଛି ଟିକେ, ମାନେ ପିଆଜ ଫିଆଜ ପକେଇକି ଟିକେ ପିଠା। ସେ ଟିଫିନରେ ନେବେ, ମାନେ ଇଭିନିଂର ଲଞ୍ଚ ପାଇଁ କହିଲେ, ଇଭିନିଂର ଖାଇବା ପାଇଁକା। ନାଇଟ୍ ଡ୍ୟୁଟି ଅଛି ତାଙ୍କର, ଆସିଲା ବେଳକୁ 12ଟା ରାତି ହେଇଯିବ। ସେଇ ଲାଗି ସେ ଇଭିନିଂରେ ଯିବେ ଡ୍ୟୁଟି। ଆଉ ଦେଖନ୍ତୁ, ବନେଇକି ଏଠି ଗୋଟେ ପିଠା ରଖିଦେଇଛି, ଆଉ ଗୋଟେ ପିଠା କରିଦେବି। ସେ ଟମାଟୋ ସସ୍ ଦେଇଦେବି, ସେଇଥିରେ ଖାଇଦେବେ। ଛୋଟଟା କିଏ ସେଇଆ ବା ଜାଣିପାରୁଛନ୍ତି ଯେ କ'ଣ ହେଇଛି କେଜାଣି ତାଙ୍କର। ମାନେ ଆସିଥିଲେ, ତାଙ୍କର ମନେ ନାହିଁ। ସେ ଏସିରେ ବସି ବସି ତେଲ ଟିକେ ସାରି ଦେଇଛନ୍ତି ଗାଡ଼ିରୁ। ଆଉ ଅଫିସର ମାନେ, ଆଉ ତାଙ୍କର କ'ଣ ଭୁଲ? ଖାଇଦିଅ। ବୋଉ, ଏଥିରେ ଆମ୍ବ ଖଟାକୁ ଇଏ ଅଛି ନା ଆମ୍ବ ସରା? ଆମ୍ବ ଖଟା, ଆମ୍ବ ସରା। ଏ ଏଇ ପଲିଥିନଟାରେ। ଏଟା ଆମର ଆମ୍ବୁଲ ଗାଁର ଗୋଟେ ମ, ଆଉ ଗୋଟେ ତାଙ୍କ ସାଙ୍ଗ କିଏ ଆସିଥିବ ନା କ'ଣ। ଆଉ କଖାରୁ ପତ୍ରକୁ ଡଙ୍କ।
ଖାଲି ଡଙ୍କ ଯୋଉଟା ପୁରା
ମୁଁ କେତିକି ଟିକେ ନା ବାହାରିବ ନା, ତା ଦେହରେ ଟିକେ ବଡ଼ି ଫଡ଼ି ଟିକେ ପକେଇକି ବେସର କରିଦେଲେ ହବ। ସେଇ ଡଙ୍କ ଦିକ ମ।
କଖାରୁ ଟିକେ ପକେଇକି କରିଦେବା ଆଉ।
ନେଇନାହାନ୍ତି।
କାହାକୁ?
ସୌର କହିଲା ମତେ ଦବୁନି।
ଏଥିରେ ତେଲ ଦେବାନି କି? ନଉନ।
ନା।
ତେଲ ସବୁ କମ୍ କମ୍ ପଡ଼ିଥିଲା, ଆଉ ଟିକେ ତେଲ ଦିଆ ତା ଦେହରେ, ଭୋକ ଲାଗିବନି।
ସବୁ ତ କମ୍ ତେଲ ପକେଇବ।
ଆମ୍ବ ସରା ପୁରା ଟେଷ୍ଟି ଟେଷ୍ଟି।
ଗୁଡ଼ ପକେଇକି।
ଆଉ ଲଙ୍କା ଗୁଣ୍ଡ ପକେଇଥିଲ?
ଏଇଠି।
ଶୁଖିଲା ଲଙ୍କା ଗୁଣ୍ଡ କରିକି ଦେଖ, ଶୁଖିଲା ଲଙ୍କା ଗୁଣ୍ଡ ହେଇ ପଡ଼ିଛି ଆ ଦେହରେ।
ପଡ଼ିବନି।
ଭଲ ଲାଗୁଛି। କ'ଣ?
ଏଇ ଆମ୍ବ ସରା।
ହୁଁ।
ଅଧା ଜୁଆଇଲେ ଅଧା କିଛି ସୁଜନ ନେଇଯିବ, ଆଇଲାନି ତ ମୁଁ କହିଲି ମୁଁ ଯାଉଛି।